ମୁଁ ଯେତେବେଳେ ତାକୁ ପାଇଲି, ମୋ ମନ ସ୍ନେହ ଶ୍ରଦ୍ଧା ତା ଉପରେ ସବୁ ଢାଳି ଦେଇଛି। ବେଳ ପଡ଼ିଲେ ତା ପାଇଁ ମୁଁ ଜୀବନ ଦେଇଦେବି, କିନ୍ତୁ ମୋର ସେ ପୁଅ ଦରକାର।
ଛଡ଼େଇ ନେଇଯାଇଥିଲେ ଭଗବାନ, ଆଉ ପୁଣି କୋଳକୁ ବି ଫେରେଇ ଦେଲେ। ମରିଯାଇଥିବା ପୁଅର ଚେହେରା,ପାଇଥିବା ଛୁଆରେ ଦେଖି ହସି ଉଠିଥିଲା ଶତ୍ରୁଘ୍ନ ଆଉ ନିରୁପମାଙ୍କ ପରିବାର। ହେଲେ ବାଧକ ସାଜିଲା ପୋଲିସ୍ ପ୍ରଶାସନ ଆଉ ଚାଇଲ୍ଡ ଲାଇନ ପଲିସି। ହେଲେ ସୁର ଭାଇଙ୍କ ଆଶ୍ୱାସନା ଆଉ ଗଣମାଧ୍ୟମ ପ୍ରତିଶ୍ରୁତିରେ ଏବେ ପୁଅକୁ ଫେରେଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ଏଇ ଦମ୍ପତି ଜଣକ। ପଟିଆ ଛକ ହନୁମାନ ମନ୍ଦିରର ପୂଜାରୀ ଶତ୍ରୁଘ୍ନ ମିଶ୍ର ଆଉ ସ୍ତ୍ରୀ ନିରୁପମା ମିଶ୍ର 3 ଦିନ ପୂର୍ବେ ରାତି 9ଟା ବେଳେ ଏକ ମାସର ଏଇ ଶିଶୁଟିକୁ ପାଇଥିଲେ। ପୂଜକଙ୍କ ଦୋକାନ ସମ୍ମୁଖରେ ପିଲାଟିକୁ କେହି ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲା। ପିଲାଟି ସତେ ଯେମିତି ଗୋଟିଏ ମୋହ ଆଉ ମାୟା ଲଗେଇଦେଲା। ଆଉ ପିଲାଟିକୁ ପାଇବା ପରେ ଖୁସି ହୋଇଯାଇଥିଲେ ଏଇ ଦମ୍ପତି। କିଛି ଦିନ ପାଖରେ ବି ରଖିଥିଲେ, ହେଲେ ଭୁଲି ନଥିଲେ ନିଜ କର୍ତ୍ତବ୍ୟ। ତୁରନ୍ତ ପୋଲିସକୁ ଏଇ ଛୁଆ ବାବଦରେ ଜଣେଇଥିଲେ ଏଇ ଦମ୍ପତି। ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳକୁ ଆସିବା ପରେ ଦମ୍ପତିଙ୍କ ସହିତ ଶିଶୁଟିକୁ ଥାନାକୁ ନେଇଗଲେ ଆଉ କହିଲେ ଯେ ଏଇ ଛୁଆଟିକୁ ତୁମେ ପାଖରେ ରଖିପାର। କିନ୍ତୁ କିଛି ସମୟ ବ୍ୟବଧାନରେ କଥା ପୁରା ପଲଟିଗଲା ଆଉ କୁହାଗଲା ଯେ ତୁମେ ଏଇ ଛୁଆଟିକୁ ପାଖରେ ରଖିପାରିବ ନାହିଁ। ଇନଫୋସିଟି ଥାନାରୁ ଶିଶୁଟିକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଦିଆଗଲା। ତେବେ ଶିଶୁଟିର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ଆଗ୍ରହୀ ଥିବା ପ୍ରକାଶ କରିଥିଲେ ବି ତାଙ୍କୁ କୌଣସି ପ୍ରକାରର ସହଯୋଗ କରାଗଲା ନାହିଁ। ପୋଲିସ ଚାଇଲ୍ଡ ଲାଇନ କର୍ତ୍ତୃପକ୍ଷ ଦମ୍ପତିଙ୍କ ଅନୁରୋଧ ପ୍ରତି କର୍ଣ୍ଣପାତ ବି କରିନଥିଲେ। ଏପରିକି ଛୁଆଟିକୁ ଅନଲାଇନରେ 50,000 ଟଙ୍କାରେ ବିକ୍ରି କରିଦେବା ପାଇଁ ଚାଇଲ୍ଡ ଲାଇନ କର୍ତ୍ତୃପକ୍ଷ କହିଥିଲେ।
ପାଇଥିଲି ପଟିଆ ଷ୍ଟେସନ, ମୋ ଦୋକାନ ସେଇଠି ପଟିଆ ଷ୍ଟେସନରେ, ମୋ ଦୋକାନ ଆଗରୁ ପାଇଥିଲି। ତ ସେ ପିଲାକୁ ଇନଫୋସିଟି ଥାନାବାଲା ନେଇଯାଇଛନ୍ତି, ନେଇକି ଚାଇଲ୍ଡ ଅଫିସରେ ଦେଇଛନ୍ତି। ତ ଚାଇଲ୍ଡ ଅଫିସରେ ଦେଇଛନ୍ତି, ମୋତେ ସେ ଆଉ କିଛି ତା'ର ଡକୁମେଣ୍ଟ ଫକୁମେଣ୍ଟ କିଛି ଦେଲେନି କି କିଛି ମୁଁ ବି ଜାଣିପାରିଲିନି ଯେ କ'ଣ ପାଇଁ ନେଲେ କି ଇଏ କଲେ। ମୋତେ ସେଠୁ କହିଲେ OW office ଯିବା ପାଇଁ। ମୁଁ ସେଠୁ OW office କାଲି ଯାଇଥିଲି। ଗଲା ପରେ COW office ଗଲା ପରେ ସେଠୁ ସେ ମୋତେ କ'ଣ କହିଲେ, ଏବେ ସାର୍ କହିଲେ ମୁଁ ବୁଝାବୁଝି କରୁଛି, ଆପଣ ଯେମିତି ଆମର ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ମୋତେ ଦେବେ ବୋଲି କହିଛନ୍ତି।
ଶେଷରେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ହସ୍ତକ୍ଷେପ ପରେ ଶିଶୁଟିକୁ ହସ୍ତାନ୍ତର କରିବା ପାଇଁ କମିଶନରେଟ୍ ପୋଲିସ କର୍ତ୍ତୃପକ୍ଷ ରାଜି ହୋଇଥିବା ଜଣାପଡ଼ିଥିଲା।
DCP ବଢ଼ିଆ ଲୋକ, ସେ ଦୁଇ ଜଣଙ୍କର କଥା ଶୁଣିଲେ। ମାସକର ପୁଅଟିଏ, ଏ ଦୁଇ ଜଣ ଯାକ ରାଜି ଅଛନ୍ତି ତାକୁ ପୋଷିବା ପାଇଁ। ତା'ର ଗୋଟେ ପ୍ରୋସିଜିଓର ଅଛି, ସେଇ ପ୍ରୋସିଜିଓର ଅନୁସାରେ ଏ ଆପ୍ଲାଏ କରିବେ, ଇନକ୍ୱାରି ହେବ, ପିଲାକୁ ହ୍ୟାଣ୍ଡଓଭର କରିବେ। DCP କହିଛନ୍ତି ମୁଁ ସାହାଯ୍ୟ କରିବି, ସେ ପିଲାକୁ ତ ମଣିଷ କରିବ ତ? ଏ କହିଲେ ହଁ। ତେଣୁ ପ୍ରୋସିଜିଓର ଅନୁସାରେ ଯେଉଁ ଅନୁସାରେ ନୀତି ନିୟମ ଉପରେ ନେବା କଥା ପିଲାକୁ, ଏ ଆପ୍ଲାଏ କରିବେ, ଇନକ୍ୱାରି ହେବ, DCP କହିଛନ୍ତି ସାହାଯ୍ୟ କରିବେ, ଏ ପିଲାଟିକୁ ନେଇ ସେ ମଣିଷ କରିବେ।
ତେବେ ଶିଶୁଟିକୁ ଆଡପ୍ସନ ବା ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବା ପାଇଁ ଥିବା ଆଇନଗତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଶିଶୁଟିକୁ ତାଙ୍କୁ ହସ୍ତାନ୍ତର କରାଯିବ ବୋଲି DCPଙ୍କୁ ଭେଟିବା ପରେ କହିଥିଲେ ସୁରେଶ ରାଉତରାୟ। ନାରାୟଣଙ୍କ ଲୀଳା ନରକୁ ଅଜଣା, କେତେବେଳେ କେଉଁଠି କାହା ସହିତ ସେ ଲୀଳାରେ ଛନ୍ଦି ପକାଇବେ ସେ କଥା ସେ ହିଁ ଜାଣନ୍ତି। ତେବେ ଏବେ ଏଇ ଛୁଆଟିକୁ ପାଇବା ପାଇଁ ସମସ୍ତ ଆଇନଗତ ପ୍ରକ୍ରିୟା ପୂରଣ କରିବା ପାଇଁ ଶତ୍ରୁଘ୍ନ ଆଉ ନିରୁପମା ଏବେ ଜୋରସୋରରେ ଲାଗି ପଡ଼ିଛନ୍ତି ଆଉ ଆଶା କରିଛନ୍ତି ଆଶୀର୍ବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।